ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଆସ ଆମେ ଶିଖିବାକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଉ ଡେରି ନକରି ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆଜି ଆମେ ଶିଖିବା 2023-24 ଶିକ୍ଷାବର୍ଷ ଲାଗି ୟୁଡାଇସ୍ ପ୍ଲସ୍ରୁ ସ୍କୁଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା କିପରି। ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶିକ୍ଷକ ଶିକ୍ଷୟିତ୍ରୀ ସୁବିଧା ଲାଗି ମୋର ଛୋଟିଆ ପ୍ରୟାସ ମାତ୍ର। ମୋବାଇଲରେ କ୍ରୋମ୍, ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମରେ ବର୍ତ୍ତମାନ ମୁଖ୍ୟ ସ୍କ୍ରିନ୍ ଆସିଯାଇଛି। ସେଇଠି ଲେଖନ୍ତୁ UDISE, UDISE PLUS plus. ବର୍ତ୍ତମାନ ମୋବାଇଲରେ ଏଇଭଳି ସ୍କ୍ରିନ୍ ଆସିଯାଇଥିବ। ଯଦି ଆପଣଙ୍କ ମୋବାଇଲ ଡେସ୍କଟପ୍ ମୋଡ଼୍ରେ ନଥାଏ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତିନୋଟି ଟୋପା ଉପରେ ଟଚ୍ କରିକି ଡେସ୍କଟପ୍ ସାଇଡ଼୍ରେ ଟିକ୍ ନଥିଲେ ଟିକ୍ ମାର୍କ ଦିଅନ୍ତୁ। ବର୍ତ୍ତମାନ ଡେସ୍କଟପ୍ ସାଇଡ଼୍ ମୋଡ଼୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏ ସ୍କ୍ରିନ୍ରେ ଆସିଲା ୟୁଡାଇସ୍ ପ୍ଲସ୍, ତା ତଳକୁ ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍। ଏହି ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆସିଲା, ଦେଖିପାରିବେ, "Select state to login". Select state ଉପରେ କ୍ଲିକ୍ କରି ନିଜର ଷ୍ଟେଟ୍ ବାଛନ୍ତୁ, ଓଡ଼ିଶା। ତାପରେ ଗୋକୁ ଟଚ୍ କରନ୍ତୁ। ବର୍ତ୍ତମାନ ଲଗ୍ଇନ୍ ପାଇଁ ID password ଆସିଯାଇଛି। ID ଜାଗାରେ ନିଜ ନିଜର ସ୍କୁଲ କୋଡ଼୍ ଦିଅନ୍ତୁ ଓ ୟୁଡାଇସ୍ ପାସୱାର୍ଡ଼ ଯାହା ମିଳିଛି ସେଇଠି ଦିଅନ୍ତୁ। ଦେଲା ପରେ କ୍ୟାପଚା ଏଣ୍ଟର କରନ୍ତୁ। କ୍ୟାପଚାକୁ ଦେଇସାରିଲା ପରେ ଲଗ୍ଇନ୍କୁ ଟଚ୍ କରନ୍ତୁ। ଦେଖନ୍ତୁ, ଯଦି ID password ଠିକ୍ ଥାଏ, ତାହେଲେ ଏଇ ସ୍କ୍ରିନ୍ଟି ଆସିବ। ବର୍ତ୍ତମାନ 2023-24 ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ସ୍କ୍ରିନ୍ ଉପରେ ଏଇଭଳି ଗୋଟିଏ ସ୍କ୍ରିନ୍ ଆସିବ। ଏଇଠି କ୍ଲୋଜ୍ ଲେଖା ହେଇଛି, ଏ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ left hand side school completion new ଲେଖାଥିବା ଦେଖିପାରିବେ। ସେଇ ସ୍କୁଲ କମ୍ପ୍ଲିଟେସନ୍କୁ ଯିବେ, ସେଇଠିକୁ ଟଚ୍ କରିବେ। ବର୍ତ୍ତମାନ ଆସିଲା ଏନରୋଲମେଣ୍ଟ ସମରି ଡାଉନଲୋଡ଼ ଲେଖାଯାଇଛି। ଏଇ ଡାଉନଲୋଡ଼ ଉପରେ ଟଚ୍ କରନ୍ତୁ। ବର୍ତ୍ତମାନ PDF ଆକାରରେ ଆପଣଙ୍କର ଏନରୋଲମେଣ୍ଟ ସମରିଟି ଆସିଯାଇଥିବ। ଏହାର ପ୍ରିଣ୍ଟ ବାହାର କରି ଆପଣଙ୍କର ସ୍କୁଲ ରେକର୍ଡ଼କୁ ପ୍ରଥମେ ମେଳାନ୍ତୁ। ଯଦି ଏଇ ଡାଟା ଅନୁସାରେ ସ୍କୁଲ ରେକର୍ଡ଼ ଡାଟା ଠିକ୍ ଥାଏ, ତାହେଲେ ଏହାର ପ୍ରିଣ୍ଟ ଆଉଟ୍ ଉପରେ ନିଜ ନିଜର ସିଲ୍ ସିଗ୍ନେଚର୍ କରି ପାଖରେ ରଖନ୍ତୁ। ଆବଶ୍ୟକ ସ୍ଥଳେ କାମରେ ଆସିବ। ଯଦି ଫିଜିକାଲ୍ ରେକର୍ଡ଼ ସହିତ ଡାଟା ମ୍ୟାଚ୍ କରୁଥାଏ ଓ କିଛି ଭୁଲ ନଥାଏ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରି ସବମିଟ୍ କରନ୍ତୁ। ଯଦି ମିଶୁନଥାଏ, ତାହେଲେ ସବମିଟ୍ କରନ୍ତୁ ନାହିଁ। ଥରେ ସବମିଟ୍ ହେଲା ପରେ ଆଉ କୌଣସି ପ୍ରକାର ଡାଟା ପରିବର୍ତ୍ତନ ହୋଇପାରିବ ନାହିଁ। ଯଦି ଏହି ଡାଟାଟି ଭୁଲ ଥାଏ କିମ୍ବା ଅଫିସ୍ ରେକର୍ଡ଼ ସହିତ ଏହି ଡାଟା ମିଶୁନଥାଏ, ତାହେଲେ ଏହାକୁ କିଭଳି ସଂଶୋଧନ କରିପାରିବେ, ତାହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଉପସ୍ଥାପନ କରିବି। ଧନ୍ୟବାଦ।